Guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି 11ଟା ପାଖରୁ। ଆଉ ବାକି ଆଜି ବ୍ଲଗ୍ ଟିକେ ଲେଟ୍ ହେଲାଣି। ଆଉ ଆଜିର ବ୍ଲଗ୍ର ଆମେ ଟିକେ ଯାଉଛୁ ଏବେ ଦେଖିତେ, ଟିକେ ମାଛ ଧରୁଛନ୍ତି। ଆକ୍ଚୁଆଲି ଟିକେ ଲୁଣା ପାଣି ପଶେଇଥିଲା, ଜୁଆର ଆସିଥିଲା ଆମ ଏପଟ ନଈକି, ଲୁଣା ପାଣି ଟିକେ ପଶିଯାଇଥିଲା। ଆଉ ମାଛ ବାଳିଆ ଫାଳିଆ କ'ଣ ଭାସୁଛନ୍ତି ସବୁ। ସକାଳୁ ଆମେ ଜାଲ ବସେଇ ଦେଇଲେ ନେଇକି। ଆଉ ବାକି ଏବେ ଯାଉଛୁ ସେଠିକି ଦେଖିଦେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମାରିକି ମାଣ୍ଡି ବସିବୁ, ବୁଡୁଚୁରୁ ବସିବୁ।
ଆଉ ବାଡ଼ି ଭାଙ୍ଗିଗଲା। ଅଛି।
କହୁଛି ମାଣ୍ଡି ବସୁନୁ।
ହେଁ ଭାଇ, ଶିବୁନ ଗୋଟେ ବାଳିଆ ପୁରା ରଗଡ଼ ରଗଡ଼ ବାଳିଆଟା ଭାସୁଥିଲା ନା, ଶିବୁନୁ ତା ପାଖକୁ ଗଲା ଯେଉଠୁ ଶିବୁନୁ ତାର ବାଡ଼ି ଗୋଟେ ନେଇକି ତା ପିଟି ତ ଦେଖିଲା ବାଡ଼ି ଭାଙ୍ଗିଗଲା ମଝିରୁ। ଗୋଟେ ପଡ଼ିଲା ରସିଆ ଫସିଆ ବାଡ଼ି ଆଉ ହାତରେ ପଡ଼ିଛି, ଶିବୁନୁ ନେଇକି ପିଟି ପିଟି ଦେ ବାଳିଆଟାକୁ।
ତାକୁ ସେଇଠି ମାଣ୍ଡି ବସିଥାନ୍ତୁ।
ସେ ପାଣି ଆସୁଛି ନା ଏଇଖଣା ଜୁଆର ପାଣି ଏଣା ଆସୁଛି ବୋଧେ ନା କି ନା ଫେରିଲାଣି? ଜୁଆର ପାଣି ଫେରିଲାଣି। ହଁ, ସିଏ ଧରିବନି ନା ମାଛ।
ପଳିଆ ଭାଇ, ସେ ଭାସିବ ଫେରେ। କାରଣ ଜାଲ ଦେଖ, ଖାଲି ବସୁଛନ୍ତି। ଏଠି ଜଣେ, ସେଠି ଆଗରେ ଜଣେ। ତ ଆମ ଜାଲ ଏଠି ବସିଛି। ମେଘ ଦେଖୁଛ ନା କିଭଳିଆ ଉଠେଇଛୁ ସକାଳୁ ଭୋରୁ। ଏଠି ବି ଗୋଟେ ଜାଲ ବସିଛି।
A few moments later.
ବାଁସରେ ପିଟିକି ଧରିନେଲା। ଜାଲରେ ଗୋଟେ ଲାଗିଛି। ମରିଛି ନା? ଜାଲ ଆଉ ଫାଙ୍କା ନାହିଁ। ଏଇଠି ଗୋଟେ ଜାଲ, ସେଇଠି ଗୋଟେ ଜାଲ, ଏତିକି କମ୍ ଡିଷ୍ଟାନ୍ସର।
ଗୋଟେ କଥା ଜାଣିଛୁ ନା, ଆଜି କତିରୁ ଫେର ଖାଇ
ମେଘଟା କେଭଳିଆ ଉଠେଇକି ଆସୁଛି ଦେଖ। ଆଉ ଫାଇନାଲି ଗୋଟେ ହାତର ଧରି ନେଇଛି ଭାଇ ବାଳିଆ ଗୋଟେ। ସେଟାକୁ ଆଗରୁ ପିଟିଥିଲା ହେଲା, ତ ମାଡ଼ଟା ତାପରେ ବସିନଥିଲା ଭଲସେ। ଏ ୟାର ଦେହରେ ସବୁ ଭାସୁଛନ୍ତି ନା, ଭାସି ଭାସି ଯାଇକି ପାଖରେ ଲାଗୁଛନ୍ତି। ଆଉ ଜାଲରେ ନାଗିବା ଭଳିଆ ପରିସ୍ଥିତି ନାହିଁ, କାହିଁକିନା ଏଠି ସବୁ 5ଟା ପାଖାପାଖି ଜାଲ ବସିଛି ଏଇଠୁ ସେତେ ପର୍ଯ୍ୟନ୍ତ। ସେଠି ବି ଦେଖ ଜଣେ ବୁଡ଼ୁଛି ଏଠି। ସେଠି ଆକ୍ଚୁଆଲି ବନା ମାଛ ଏଠି।
ଏଇଟା ଲାଗିଲା ଜାଲର। ଏଇ ଦୁଇଟା ଅଛନ୍ତି ଆହୁରି, ଆଉ ଗୋଟେ ଭାଇ ଧରିକି ନେଇକି ଆଉଛି, ଘର ପାଖରେ ଅଛନ୍ତି ଆହୁରି। ଟୋଟାଲ ଏତିକି ବାଳିଆ। ଏଇ ତିନିଟା ଆଗରୁ ଧରା ହେଇକି ଆସିକି ଥିଲେ, ଏଇ ତିନିଟା ଏବେ ଧରା ହେଲା।
ସେ ସାର୍ ଅଛି ନା ସେଇଠି? ସୁବିଧା ଅଛି, ଲକ୍ଷ୍ୟ କରି ବିଶ୍ୱାସ ଉପାଟ ବାଁସ ନା ଦଳେ ଚାଲି।
ଫାଇନାଲି କେରା ସରିଗଲା, ଏବେ ତାକୁ ଧୋଉଛେ।
କରିଥିଲୁ।
ତାକୁ ଧୋଇ ଦେଇକି ଏବେ ରାନ୍ଧିକି ଖାଇଦେବା। ଏବେ ହଳଦୀ, ଲୁଣ, ତେଲ ଫେଲ ସବୁ ଗୁଡ଼ା ଭାଇ ମାରୁଛି ତା ଦେହରେ।
ହେଇ ପଡ଼ିଛି ତ, ହେଇ ବାନ୍ଧିଥିଲି।
ତାକୁ ପୁରା ହଳଦୀ ଲଙ୍କା ଫଙ୍କାରେ ଭାଇ ପୁରା ବୋଳିଦେଲା। ଆଉ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଫାଇନାଲି ତେଲ, ଜିରା ଆଉ ତେଜପତ୍ର ପଡ଼ିଯାଇଛି, ଆଉ ପିଆଜ ପଡ଼ିଲା।
ଏଇ ତ ଭାଇ ଆଜି।
A few moments later.
ଆଉ ଗାଇସ୍, ଏବେ ଭାତ ବଢ଼ା ହେଇଛି, ପଖାଳ। ପଖାଳ ସାଙ୍ଗକୁ ଏବେ ରନ୍ଧା ହେଲା ବାଳିଆ ମାଛ ଗୋଟା ଫ୍ରାଏ ପୁରା। ଆଉ ଏଠି ଅଛି କଣ୍ଟିଆ ମାଛ ଭଜା, ଆଉ ଏଠି ଅଛି ଘାଣ୍ଟ ଆଉ ଶାଗ ଭଜା ଆଉ ସବୁ ବଡ଼ା ଫଡ଼ା ସବୁ ଅଛି।
Special item made by me.
ଆଉ ଥରେ ଦେଖିନିଅ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ଭାଇ ରାନ୍ଧିଛି। ତ ଗାଇସ୍, ଫାଇନାଲି ଟାଇମ୍ ହେଇଗଲାଣି 3ଟା, ଆଉ ବାକି ଏତେ ପର୍ଯ୍ୟନ୍ତ ମେଘ ଛାଡ଼ିବାର ନାଁ ନଉନି। ଦେଖ, ମେଘ ସେଇଭଳିଆ ଉଠେଇକି ଅଛି ଆଉ ଆସିକି ପକେଇକି ଥରେ ଗଲାଣି ମେଘ। ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।